ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ବଡ଼ ନିଷ୍ପତ୍ତି। ଏଥର ବ୍ୟବସ୍ଥାରେ ହୋଇଛି କେତେକ ପରିବର୍ତ୍ତନ ସ୍ଥିର ହୋଇଛି। ଏଥର ହେବନି ନବଯୌବନ ଦର୍ଶନ। ପହଣ୍ଡି ଦର୍ଶନ ଲାଗି ଟିକଟ ମିଳିବ ନାହିଁ। ପଟିଦିଅଙ୍କଠାରୁ ବିଜେ ହେବେ ଆଜ୍ଞାମାଳ। ରଥଯାତ୍ରାରେ ଅପରାହ୍ନ 5ଟାରେ ରଥଟଣା ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ଆଜିର ବୈଠକରେ ରଥଯାତ୍ରା ପରିଚାଳନା ନେଇ ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 53 ବର୍ଷ ପରେ ଏକ ବିରଳ ସଂଯୋଗ ପଡୁଛି। ଭିଡ଼ କମାଇବା ସହ ରଥଯାତ୍ରା ପ୍ରକ୍ରିୟାକୁ ସୁରୁଖୁରୁରେ ସାରିବା ଲାଗି ସ୍ଥିର ହୋଇଛି। ଏଥର ସର୍ବସାଧାରଣଙ୍କ ଲାଗି ହେଉଥିବା ନବଯୌବନ ଦର୍ଶନ ବନ୍ଦ ରହିବ। ସେହିପରି ଶ୍ରୀମନ୍ଦିର ଭିତରେ ପହଣ୍ଡି ଦର୍ଶନ କରିବା ଲାଗି ଏଥର ଟିକଟ ବିକ୍ରି ହେବ ନାହିଁ। ଏଥର ଆଜ୍ଞାମାଳ ରତ୍ନ ସିଂହାସନ ନୁହେଁ, ପଟିଦିଅଙ୍କ ପାଖରୁ ରଥଖଳାକୁ ଆସିବ।
ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା, ଯାହା ହେବାର ନଥିଲା ତାହା ହେଉଛି। ଆଜି ହେଉଛି ଲୋକସଭା ବାଚସ୍ପତି ପଦ ପାଇଁ ନିର୍ବାଚନ। ଦୀର୍ଘ 72 ବର୍ଷ ପରେ ପ୍ରଥମ ଥର ପାଇଁ ଲୋକସଭା ବାଚସ୍ପତି ପଦ ପାଇଁ ହେବାକୁ ଯାଉଛି ନିର୍ବାଚନ। ବିଜେପିର ଓମ୍ ବିର୍ଲା ବନାମ ବିରୋଧୀଙ୍କ କେ ସୁରେଶଙ୍କ ମଧ୍ୟରେ ହେବ ମୁକାବିଲା। ଏହି ଦୁଇ ନେତା ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିଥିବା ବେଳେ ଆଜି ପୂର୍ବାହ୍ନ 11ଟାରେ ହେବ ନିର୍ବାଚନ। 2024 ନିର୍ବାଚନ ରେଜଲ୍ଟ ଉଭୟ ଶାସକ ଏବଂ ବିରୋଧୀଙ୍କୁ ଏଭଳି ସ୍ଥିତିରେ ଛିଡ଼ା କରାଇଛି। ବିଜେପି ସର୍ବାଧିକ ଆସନ ହାତେଇଥିଲେ ମଧ୍ୟ ମ୍ୟାଜିକ୍ ନମ୍ବର ଛୁଇଁବାକୁ ସମର୍ଥ ହୋଇନି। ସହଯୋଗୀଙ୍କ ସମର୍ଥନରେ ଏନ୍ଡିଏ କ୍ଷମତାସୀନ ହୋଇଛି। ସେପଟେ 2014, 19 ଅପେକ୍ଷା 2024ରେ ବିରୋଧୀ ହୋଇଛନ୍ତି ଅନେକ ମାତ୍ରାରେ ବଳିଆନ। ଏଭଳି ସ୍ଥିତିରେ କେହି କାହାକୁ ଛାଡ଼ିବା ମୁଡ୍ରେ ନାହାନ୍ତି। ବିରୋଧୀଙ୍କୁ ମନାଇବାକୁ ସରକାର ଅନେକ ପ୍ରୟାସ ଆରମ୍ଭ କରିଥିଲେ। ଗତ 10 ବର୍ଷରେ ଯାହା ଦେଖିବାକୁ ମିଳିନଥିଲା, ଏଥର କିନ୍ତୁ ତାହା ଦେଖିବାକୁ ମିଳିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କିଛିଦିନ ତଳେ ସାକ୍ଷାତ କରିଥିଲେ। ଆଉ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେଉ ହେଉ ଖଡ଼ଗେଙ୍କ ନିକଟତର ହେବାକୁ ଚେଷ୍ଟା କରିଥିଲେ ମୋଦି ସରକାରଙ୍କ ପାଇଁ ବର୍ତ୍ତମାନ ଚିଫ୍ ନେଗୋସିଏଟର ଭୂମିକାରେ ଅବତୀର୍ଣ୍ଣ କରିଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଖଡ଼ଗେଙ୍କ ସହ କଥା ହୋଇ ବାଚସ୍ପତି ପଦ ପାଇଁ ବିରୋଧୀଙ୍କ ସମର୍ଥନ ଲୋଡ଼ିଥିଲେ ରାଜନାଥ। ପରେ କେସି ବେଣୁଗୋପାଳ ଏବଂ ଟି.ଆର୍. ବାଲୁଙ୍କ ସହ କଥା ହୋଇଥିଲେ। ନିୟମ ଅନୁଯାୟୀ ଯଦି ବାଚସ୍ପତି ପଦ ଶାସକ ଦଳ ପାଖରେ ରହିବ, ଉପବାଚସ୍ପତି ପଦ ବିରୋଧୀଙ୍କୁ ମିଳିବା କଥା। ବେଣୁଗୋପାଳ, ବାଲୁ ଉପବାଚସ୍ପତି ପଦରେ ଅଡ଼ି ବସିଥିଲେ, କିନ୍ତୁ କଥାବାର୍ତ୍ତା ସଫଳ ହୋଇନଥିଲା। ବିରୋଧୀଙ୍କ କଥା ରଖିନଥିଲା ବିଜେପି। ତେଣୁ ଏବେ ବାଚସ୍ପତି ପଦ ପାଇଁ ନିର୍ବାଚନ ହେଉଛି। ଓଡ଼ିଶା ଫେରିବେ ଆଇଏଏସ୍ ମନୋଜ ଆହୁଜା। କେନ୍ଦ୍ର ଡେପୁଟେସନରେ ଥିଲେ ମନୋଜ। କେନ୍ଦ୍ର କୃଷି ବିଭାଗରେ କାମ କରୁଛନ୍ତି ମନୋଜ ଆହୁଜା। ଫେରାଇବା ପାଇଁ ରାଜ୍ୟ ସରକାର କରିଥିଲେ ଅନୁରୋଧ। 1990 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ମନୋଜ। ଲୋକସଭାରେ ବିରୋଧୀ ଦଳ ନେତା ଏବେ ରାହୁଲ ଗାନ୍ଧୀ। ଇଣ୍ଡିଆ ମେଣ୍ଟ ବୈଠକରେ ଏହି ଫଇସଲା ନିଆଯାଇଛି। ରାହୁଲଙ୍କ ନାଁକୁ ପ୍ରୋଟେମ୍ ସ୍ପିକରଙ୍କ ପାଖକୁ ପଠାଯାଇଛି। 10 ବର୍ଷ ପରେ କଂଗ୍ରେସକୁ ମିଳିଛି ବିରୋଧୀ ଦଳ ନେତା ପଦ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନୂଆଦିଲ୍ଲୀ ପରେ ଇଣ୍ଡିଆ ମେଣ୍ଟର ବୈଠକ ହୋଇଥିଲା। ଏହି ବୈଠକରେ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେବା ନେଇ ସହମତି ପ୍ରକାଶ ପାଇଥିଲା। ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ ରାଜ୍ୟ ଅତିଥି ଭବନ ପରିସରରେ ଲୋକଙ୍କ ଅଭିଯୋଗ ଶୁଣିବା ବେଳେ ଦିବ୍ୟାଙ୍ଗଙ୍କ ଅଭିଯୋଗ ଶୁଣିଛନ୍ତି। ଦୃଷ୍ଟିବାଧିତ ବିଦ୍ୟାଳୟର କାର୍ଯ୍ୟରତ ଅବସରପ୍ରାପ୍ତ ଶିକ୍ଷକମାନେ ମଧ୍ୟ ଆସିଥିଲେ ସେମାନଙ୍କର ସମସ୍ୟାକୁ ନେଇ। ମୁଖ୍ୟମନ୍ତ୍ରୀ ସେମାନଙ୍କ ସହ କଥା ହୋଇ ଯଥାଶୀଘ୍ର ତାଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିଛି ଦିବ୍ୟାଙ୍ଗ ବି ଭେଟି ସେମାନଙ୍କର ଦୁଃଖ ଜଣାଇଥିଲେ। ସମସ୍ତଙ୍କ କଥାକୁ ଶୁଣିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କର ଏଭଳି ଆତ୍ମୀୟତା ଭରା ବ୍ୟବହାର ଦେଖି ଏହି ଦିବ୍ୟାଙ୍ଗଙ୍କ ଆଖିରେ ଆନନ୍ଦ ଅଶ୍ରୁ ଝରି ପଡ଼ିଥିଲା। ସେହିପରି ସାଧାରଣ ଲୋକଙ୍କ ସହିତ ବିଭିନ୍ନ ଅନୁଷ୍ଠାନ, ସଂଗଠନ ତଥା ସବୁ ବର୍ଗର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ମଙ୍ଗଳବାର ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ପାଖାପାଖି 1000 ଲୋକ ସେମାନଙ୍କ ସମସ୍ୟା ଶୁଣାଇଥିଲେ ଏବଂ ଅଭିଯୋଗ ପତ୍ର ମଧ୍ୟ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇ ସମସ୍ତଙ୍କ ମୁହଁରେ ଆଶା, ଭରସା ଏବଂ ବିଶ୍ୱାସର ଝଲକ ଦେଖିବାକୁ ମିଳୁଥିଲା। ପ୍ରଧାନ ଶିକ୍ଷୟିତ୍ରୀ ନଥିବାରୁ କଟକ ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲର ଶିକ୍ଷୟିତ୍ରୀମାନେ 3 ମାସ ହେଲା ଦରମା ପାଉନଥିଲେ। ସେମାନଙ୍କ ସମସ୍ୟା ବିଷୟରେ ମୁଖ୍ୟମନ୍ତ୍ରୀ ଜାଣିବା ପରେ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ସଙ୍ଗେ ସଙ୍ଗେ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେମାନଙ୍କର ଅସୁବିଧା ଦୂର ହୋଇଛି। ଖୁବ୍ ଶୀଘ୍ର ବରିଷ୍ଠତା ଭିତ୍ତିରେ ସେମାନଙ୍କର ଜଣକୁ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ମିଳିବ ଏବଂ ସେମାନଙ୍କର ଦରମା ମଧ୍ୟ ନିୟମିତ ହେବ। ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଥିଲେ ଏହି ଶିକ୍ଷୟିତ୍ରୀମାନେ। ଇତିହାସ ରଚିଲା ଚୀନ। ଚନ୍ଦ୍ରପୃଷ୍ଠରୁ ମାଟି ଆଣିଲା ଚୀନ। 2 କିଲୋ ମାଟି ସହ ପଥର ନମୁନା ଆଣିଲା। 25 ଲକ୍ଷ ବର୍ଷ ତଳର ଆଗ୍ନେୟଗିରିର ପଥର ନମୁନା ଅଣାଯାଇଥିବା ଚୀନ ବୈଜ୍ଞାନିକ ସୂଚନା ଦେଇଛନ୍ତି। ଚାଙ୍ଗି 6 ମହାକାଶ ଯାନ ଆଣିଲା ମାଟି। ଉତ୍ତର ଚୀନର ମଙ୍ଗୋଲିଆ ଅଞ୍ଚଳରେ ଅବତରଣ। ଚନ୍ଦ୍ରର ଉଭୟ ମେରୁରେ ରହିଥିବା ପାର୍ଥକ୍ୟ ଜଣାପଡ଼ିବ। ମେ 3ରେ ଚନ୍ଦ୍ରକୁ ଯାଇଥିଲା ଚାଙ୍ଗି 6 ମହାକାଶ ଯାନ। 2030 ସୁଦ୍ଧା ମଣିଷକୁ ଚନ୍ଦ୍ରପୃଷ୍ଠକୁ ପଠାଇବାକୁ ଚୀନର ଲକ୍ଷ୍ୟ। ଆଫଗାନିସ୍ତାନ ଟିମ୍ ଟି20 କ୍ରିକେଟ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିବା ପରେ ଆଫଗାନିସ୍ତାନରେ ଉତ୍ସବର ପରିବେଶ ସୃଷ୍ଟି ହୋଇଛି। ରାସ୍ତାକୁ ଓହ୍ଲାଇ ସେଲିବ୍ରେସନ କରିଛନ୍ତି ଆଫଗାନର କ୍ରିକେଟ ପ୍ରେମୀ। ରାସ୍ତାରେ ବଡ଼ ସ୍କ୍ରିନରେ ଆଫଗାନ ଟିମ୍ର ବିଜୟ ମୁହୂର୍ତ୍ତକୁ ଉପଭୋଗ କରିବା ସହ ଖୁସିରେ ନାଚିଛନ୍ତି। ଆଫଗାନିସ୍ତାନ ସହରର ଖୁସିର ମାହୋଲ ଦେଖିବାକୁ ମିଳିଛି। ରାଜରାସ୍ତାରେ ବଡ଼ ସ୍କ୍ରିନ୍ରେ ଟି20 ବିଶ୍ୱକପ୍ ମ୍ୟାଚ୍ ଦେଖିଥିଲେ ଶହ ଶହ କ୍ରିକେଟ ପ୍ରେମୀ। ଆଉ ବାଂଲାଦେଶ ବିପକ୍ଷରେ ଦମଦାର ବିଜୟ ସହ ଆଫଗାନିସ୍ତାନ ସେମିଫାଇନାଲରେ ପ୍ରବେଶ କରିବା ପରେ ଆଫଗାନର ସାଧାରଣ ଲୋକେ ଖୁସିରେ ମସଗୁଲ ହୋଇଛନ୍ତି। ଆଫଗାନିସ୍ତାନ ଭଳି ଦେଶରେ କ୍ରିକେଟ ଯେ ଏଭଳି ଏକ ଖୁସିର ପରିବେଶ ସୃଷ୍ଟି କରିବ, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଶର ସମସ୍ତ ଜନତା ଆଫଗାନିସ୍ତାନର ଏହି ପ୍ରଦର୍ଶନରେ ଆତ୍ମଭରା ହୋଇପଡ଼ିଛନ୍ତି। କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପ୍ରଥମ ଥର ପାଇଁ ପ୍ରବେଶ କରିଛି ଆଫଗାନିସ୍ତାନ। ଲିଗ୍ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡ ଓ ସୁପର 8 ପର୍ଯ୍ୟାୟରେ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳକୁ ହରାଇ ରାଶିଦ ଖାନଙ୍କ ଟିମ୍ ପ୍ରମାଣିତ କରିଥିଲା ଯେ ବିଶ୍ୱର ଯେକୌଣସି ଦଳକୁ ହରାଇବାର ଦମ ରଖିଛି ଏହି ଟିମ୍। ବାଂଲାଦେଶକୁ ହରାଇ ସେମିରେ ସ୍ଥାନ ପକ୍କା କରିଥିବା ଆଫଗାନ ଟିମ୍କୁ ତାଙ୍କ ଦେଶରୁ ଛୁଟିଛି ଶୁଭେଚ୍ଛାର ସୁଅ। ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୃତିକାଙ୍କଠାରୁ ଭିଡିଓ କଲ୍ ପାଇଁ କଥା ହୋଇଥିଲେ ଅଧିନାୟକ ରଶିଦ ଖାନ। ବୈଦେଶିକ ମନ୍ତ୍ରୀ ଅମୀର ଖାନଙ୍କ ସହ ଅଧିନାୟକ ରଶିଦ ଖାନ କଥା ହେବାର ଭିଡିଓକୁ ଆଫଗାନ କ୍ରିକେଟ ବୋର୍ଡ ସୋସିଆଲ ମିଡିଆରେ ପୋଷ୍ଟ କରିଛି। ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ବୈଦେଶିକ ମନ୍ତ୍ରୀ ଅମୀର ଖାନ ରଶିଦ ଖାନ ଓ ପୁରା ଟିମ୍କୁ ବଧାଇ ଜଣାଉଛନ୍ତି। ଆଗାମୀ ମ୍ୟାଚ୍ରେ ଦଳ କିଭଳି ଭଲ ଖେଳିବ, ସେଥିପାଇଁ ରଶିଦଙ୍କ ମନୋବଳ ବଢ଼ାଇଛନ୍ତି। ରଶିଦ ଖାନ ମଧ୍ୟ ବାଂଲାଦେଶ ବିପକ୍ଷ ମ୍ୟାଚ୍ର ରୋମାଞ୍ଚ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ଟି20 ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିବା ପୁରା ଟିମ୍ ପାଇଁ ଏକ ସ୍ୱପ୍ନ ଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆକୁ ହରାଇବା ପରେ ଟିମ୍ ଭିତରେ ମନୋବଳ ବଢ଼ିଥିଲା। ସେମିଫାଇନାଲରେ ପୁରା ଦମ ଲଗାଇ ଟିମ୍ ଖେଳିବ ବୋଲି କହିଛନ୍ତି ରଶିଦ। ଆସନ୍ତାକାଲି ଆଫଗାନିସ୍ତାନ ଟିମ୍ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଆଜି ରଥଯାତ୍ରା ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହେବ। ପୁରୀ ଟାଉନ ହଲ୍ ପରିସରରେ ଦିନ 11ଟା ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ରଥଯାତ୍ରା ସୁପରିଚାଳନା ନିମନ୍ତେ ବିସ୍ତୃତ ସମୀକ୍ଷା ହେବ। ଏହି ବୈଠକରେ ଆଇନ ବିଭାଗ ସଚିବ, ଆରଡିସି, ପୋଲିସ ବିଭାଗର ଅଧିକାରୀ, ଜିଲ୍ଲାପାଳ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ରଥ ପ୍ରସ୍ତୁତି, ଆଇନ ଶୃଙ୍ଖଳା, ନୀତି ନିର୍ଘଣ୍ଟ, ପରିମଳ ବ୍ୟବସ୍ଥା ପ୍ରଭୃତି ସବୁ ଦିଗ ଉପରେ ଆଲୋଚନା ହେବ। ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଇନ ମନ୍ତ୍ରୀ ଏହା ଉପରେ ପଦକ୍ଷେପ ନେବେ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଜିଠୁ ହେବ ବର୍ଷା। ବର୍ଷାର ବିସ୍ତୃତି ବଢ଼ିବା ସହ 29 ଯାଏଁ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ କରିଛି। ଫଳରେ ସକ୍ରିୟ ହେବ ମୌସୁମୀ। ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଫଳରେ ଆଗାମୀ 5 ଦିନ ଯାଏଁ ଲାଗି ରହିବ ରାଜ୍ୟରେ ବର୍ଷା। ଆଜି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକରେ 70ରୁ 110 ମିଲିମିଟର ଯାଏଁ ବର୍ଷା ହେବ। ଏହା ସହିତ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 27ରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏହି ଘୂର୍ଣ୍ଣିବଳୟ ଆଗକୁ ଆହୁରି ଘନୀଭୂତ ହେବ କି ନାହିଁ, ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ସେହିଭଳି ଉପକୂଳ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ଚଳାଚଳ କରୁଛି, ଯେଉଁ କାରଣରୁ ଗରମ ସହ ବାୟୁମଣ୍ଡଳରେ ଜଳୀୟ ବାଷ୍ପ 60% ରହୁଛି, ଯାହାର ପ୍ରଭାବରେ କାଁ ଭାଁ କେତୋଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 27 ତାରିଖ ପରେ ସିଷ୍ଟମ ବଦଳି ଆଭ୍ୟନ୍ତରୀଣ ଓଡ଼ିଶା କିମ୍ବା ଛତିଶଗଡ଼, ଝାଡ଼ଖଣ୍ଡ ସଂଲଗ୍ନ ଓଡ଼ିଶାରେ ବର୍ଷା ହେବ। ତେବେ ଏହି ବର୍ଷା ଦ୍ୱାରା ବିଶେଷ ଭାବରେ ଜୁନ୍ ମାସର ନିଅଣ୍ଟିଆ ବର୍ଷାର ଭରଣା ହୋଇନପାରେ। କଟକ ଏସ୍ସିବି ମେଡିକାଲ ପରିଦର୍ଶନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲିବା ସହ ରୋଗୀ ଏବଂ ସମ୍ପର୍କୀୟଙ୍କ ସହ ଆଲୋଚନା କରିଛନ୍ତି। କେମିତି ସେବା ମିଳୁଛି, ଡାକ୍ତର ଏବଂ କର୍ମଚାରୀଙ୍କର ବ୍ୟବହାର କିଭଳି ରହୁଛି, ସଫାସୁତୁରା ରହୁଛି କି ନାହିଁ, ସେସବୁ ପଚାରି ବୁଝିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହା ସହିତ ବିଭିନ୍ନ ବିଭାଗର ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। କାର୍ଯ୍ୟରତ ଡାକ୍ତର, ବିଭିନ୍ନ ବିଭାଗର ମୁଖ୍ୟ, ପ୍ରଶାସନିକ ଅଧିକାରୀଙ୍କ ସହ ବୈଠକ କରିଥିଲେ। ବୈଠକରେ ରୋଗୀଙ୍କ ପ୍ରତି ଭଲ ବ୍ୟବହାର ପ୍ରଦର୍ଶନ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତରମାନଙ୍କୁ ପରାମର୍ଶ ଦେଇଛନ୍ତି। ହିନ୍ଦୀ ଫିଲ୍ମ ମୁନ୍ନା ଭାଇ ଏମବିବିଏସ୍ରେ ଯେଭଳି ରୋଗୀ ସେବା ପ୍ରତି ଧ୍ୟାନ ଦିଆଯାଉଥିଲା, ସେମିତି କରିବାକୁ କହିଛନ୍ତି। ସେହିପରି ଡାକ୍ତରଙ୍କ ଅଭାବ ପୂରଣ କରାଯିବ ବୋଲି ସୂଚନା ଦିଆଯାଇଛି। ଚିକିତ୍ସା ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ସ୍ୱତନ୍ତ୍ର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସିନେମା ଏବଂ ବାସ୍ତବତା ଭିତରେ ଅନେକ ଫରକ ଥାଏ, କିନ୍ତୁ ରୋଗୀଙ୍କ ଉପଯୁକ୍ତ ସେବା ଏବଂ ସମ୍ମାନ ପ୍ରଦର୍ଶନ କରିବା ପ୍ରତିଟି ଡାକ୍ତରଙ୍କ କର୍ତ୍ତବ୍ୟ ହେବା ଦରକାର ବୋଲି କହିଛନ୍ତି। 2023ରେ ନୂଆ ଶିକ୍ଷାବର୍ଷ ସହ ବଦଳିଥିଲା ନବମ ଦଶମ ପିଲାଙ୍କ ୟୁନିଫର୍ମ। ସର୍ବଶିକ୍ଷା ଅଭିଯାନରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମାଗଣା ପୋଷାକ ଏବଂ ଜୋତା ମିଳୁଥିବା ବେଳେ ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନାରେ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମାଗଣା ୟୁନିଫର୍ମ ମିଳିଥିଲା। 550 ଟଙ୍କାରେ ହଳେ ପୋଷାକ, ଜୋତା ଏବଂ ମୋଜା ଯୋଗାଇ ଦିଆଯାଇଥିଲା। ହେଲେ ପିଲାଙ୍କ ପୋଷାକର ରଙ୍ଗକୁ ନେଇ ଦେଖାଦେଇଥିଲା ବିବାଦ। ସେତେବେଳେ ସରକାରରେ ଥିବା ରାଜନୈତିକ ଦଳର ରଙ୍ଗ ସହ ପିଲାଙ୍କ ପୋଷାକର ରଙ୍ଗ ସମାନ ବୋଲି ଅଭିଯୋଗ ଉଠାଇଥିଲେ ବିରୋଧୀ। ନିର୍ବାଚନ ପରେ ବଦଳି ଯାଇଛି ସରକାର। ଏବେ ପୁଣି ଥରେ ହାଇସ୍କୁଲ ୟୁନିଫର୍ମ ପରିବର୍ତ୍ତନ ନେଇ ଜୋର ଧରିଛି ଚର୍ଚ୍ଚା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଯଦି ଦଳୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଡ୍ରେସ୍ କୋଡ୍ର ରଙ୍ଗ କରାଯାଇଥାଏ, ତେବେ ସେଥିରେ ପରିବର୍ତ୍ତନର ଆବଶ୍ୟକତା ରହୁଛି। ବିଭାଗ ସହିତ ଏନେଇ ଆଲୋଚନା ପରେ ସଠିକ୍ ନିଷ୍ପତ୍ତି ନିଆଯିବ। ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ବଦଳ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ବରିଷ୍ଠ ବିଜେଡି ନେତା ସୁଧୀର ସାମଲ ଏହାକୁ ଚିରାଚରିତ ପ୍ରଥା ବୋଲି କହିଛନ୍ତି। ଯେତେବେଳେ ନୂଆ ସରକାର ଆସନ୍ତି, ସେ ତାଙ୍କର ପ୍ରଭାବ ବିସ୍ତାର ପାଇଁ ଯୋଜନା ବଦଳାଇଥାନ୍ତି। କିଛି ଭେଣ୍ଡରଙ୍କ ପ୍ରଭାବରେ ସରକାର ଏପରି କରିବାକୁ ବିଚାର କରୁଥାଇ ପାରନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ରାଜ୍ୟ ଅଭିଭାବକ ମହାସଂଘ ସଭାପତି କହିଛନ୍ତି, ପିଲାଙ୍କ ୟୁନିଫର୍ମ ପାଇଁ ଅନେକ ରାଜସ୍ୱ ଖର୍ଚ୍ଚ ହୋଇଛି। ପିଲା ଏଥିରେ ଅଭ୍ୟସ୍ତ ହେଲେଣି। ହଠାତ୍ କୌଣସି ନିଷ୍ପତ୍ତି ନ ନେଇ ପିଲାଙ୍କୁ ସମୟ ଦିଆଯାଉ। ପୂର୍ବରୁ ଥିବା ଗାଢ଼ ନୀଳ ରଙ୍ଗ ୟୁନିଫର୍ମକୁ ବଦଳାଇ ସବୁଜ ପ୍ୟାଣ୍ଟ ଓ ଚେକ୍ ସାର୍ଟ କରାଯାଇଥିଲା। ପୋଷାକର ଛାତିରେ ଲେଖା ହୋଇଥିଲା, ଆମେ ଗଢ଼ିବୁ ନୂଆ ଓଡ଼ିଶା। ପୁଣି ୟୁନିଫର୍ମ ପରିବର୍ତ୍ତନ କରାଯାଏ, ତାହା କିଭଳି ହେବ, କେଉଁ ରଙ୍ଗର ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରେ ବନ୍ଦ ହେବ ସବୁ ମୁକୁଳା ଡ୍ରେନ୍। ଯୁଦ୍ଧକାଳୀନ ଭିତ୍ତିରେ ସରିବ ମୁକୁଳା ଡ୍ରେନ୍ କାମ। ପ୍ରାୟ 27 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଡ୍ରେନ୍ ବିଭିନ୍ନ କାରଣରୁ ଖୋଲା ଥିବାବେଳେ ସେ ସବୁ ଉପରେ ସ୍ଲାବ୍ ପକାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ମାସକରେ ମୁକୁଳା ଡ୍ରେନ୍ରେ ସ୍ଲାବ୍, ସପ୍ତାହକରେ ବାରିକେଡ୍ କାମ ସରିବ। ବ୍ୟାରିକେଡ୍ ପାଇଁ 34ଟି ସ୍ଥାନ ଚିହ୍ନଟ ହୋଇଛି। ଭୁବନେଶ୍ୱର ସହରରେ ମୋଟ 1800 କିଲୋମିଟର ଡ୍ରେନ୍ ରହିଛି। ବିଏମ୍ସି ଅଧୀନରେ 1380 କିଲୋମିଟର ଡ୍ରେନ୍ ରହିଛି। କିଛି ସ୍ଥାନରେ ଡ୍ରେନ୍ ଉପରେ ଜବରଦଖଲ ରହିଛି। ଉଚ୍ଛେଦ ପାଇଁ ପଦକ୍ଷେପ ନିଆଯାଉଛି। ବିଭିନ୍ନ ବିଭାଗ ସହ ସମନ୍ୱୟ ବୈଠକ କରାଯାଇ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ବକ୍ସ ଡ୍ରେନ୍ ବୁଲି ଦେଖିଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହ ଜଳ ନିଷ୍କାସନ ନେଇ ଆଲୋଚନା ମଧ୍ୟ କରିଛନ୍ତି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ଥିବାରୁ ବକ୍ସ ଡ୍ରେନ୍ ଦେଇ କିଭଳି ଜଳ ନିଷ୍କାସନ ହେବ ଏବଂ ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ନ ହେବ, ସେ ନେଇ ୱାଟକୋ ଡ୍ରେନେଜ ଅଧିକାରୀଙ୍କ ସହ ବି ଆଲୋଚନା କରିଛନ୍ତି। ଡ୍ରେନ୍ରୁ ପଙ୍କଦ୍ୱାର ଏବଂ ଆବର୍ଜନା ବାହାର କରି ଜଳ ନିଷ୍କାସନକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୋଫିଆ। ସ୍ଥାନୀୟ ଜନସାଧାରଣ ଅଭିଯୋଗ ଆଧାରରେ ବିଧାୟିକା ପଟାପୋଲ, ବାରପଥର, ମେରିଆ ବଜାର ଆଦି ଅଞ୍ଚଳ ବୁଲି ଦେଖିଥିଲେ। ତାଙ୍କ ସହ ବାପା ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଏବଂ ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ। କଥା ଦେଇ କଥା ରଖିଲେ ବରଗଡ଼ ବିଧାୟକ। ପ୍ରତିଶ୍ରୁତିର ଦିନକ ପରେ କାର୍ଯ୍ୟକାରୀ କରି ରାଜନୀତି ଇତିହାସରେ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି ବରଗଡ଼ର ନବନିର୍ବାଚିତ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଅଟୋ ଚାଳକ ସଂଘର ବାର୍ଷିକ ଉତ୍ସବରେ ବିଧାୟକଙ୍କୁ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେହି ଅନୁସାରେ ବରଗଡ଼ ବିଧାୟକ ଆକ୍ସନ ମୁଡକୁ ବାହାରିଥିଲେ। ବରଗଡ଼ ସହରରେ ଟ୍ରାଫିକ ସମସ୍ୟା ଏବଂ ଅଟୋ ଚାଳକଙ୍କ ବିଭିନ୍ନ ପ୍ରୋବ୍ଲେମ ଏବଂ ସ୍ଥାୟୀ ଅଟୋ ଷ୍ଟାଣ୍ଡ ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ବରଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀ, ବରଗଡ଼ ଏଆରଟିଓ ଏବଂ ଅଟୋ ଚାଳକଙ୍କ ଉପସ୍ଥିତିରେ ସହରର ଗାନ୍ଧୀ ଛକ, ଭଟଲି ଛକ ଅଞ୍ଚଳରେ ଅଟୋ ଷ୍ଟାଣ୍ଡ ପାଇଁ ସ୍ଥାନ ବୁଲି ଦେଖିଥିଲେ। ସେହିପରି ବରଗଡ଼ ସହରର ବିଭିନ୍ନ ସପିଂ ମଲ୍, ବଜାର ସାମ୍ନାରେ ଟ୍ରାଫିକ ସମସ୍ୟା ଏବଂ ଯାନବାହନ ପାର୍କିଂ ପାଇଁ ଖୁବଶୀଘ୍ର ବରଗଡ଼ ଜିଲ୍ଲାପାଳ, ଏସ୍ପି ଓ ପୌର ପରିଷଦ ଅଧିକାରୀଙ୍କ ସହ ଆଲୋଚନା କରି ଟ୍ରାଫିକ ସମସ୍ୟା ଦୂର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ବରଗଡ଼ ସହରକୁ ଏକ ସୁନ୍ଦର ସହର ଗଢ଼ିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ବୋଲି ବିଧାୟକ କହିଛନ୍ତି। ପ୍ରଥମେ କଥାବାର୍ତ୍ତା, ତାପରେ ବନ୍ଧୁତା, ଶେଷରେ ପିଇବା ପାଇଁ ଅମୁଲ କୁଲରେ ନିଶା ଦେଇ ଲୁଟ୍। ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଥିବା ଏମିତି ଜଣେ ବସ୍ ଯାତ୍ରୀ ହୋଇଛନ୍ତି ଲୁଟ୍ର ଶିକାର। ନିଶା ଦେଇ ବସ୍ ଯାତ୍ରୀଙ୍କଠାରୁ ସୁନା ଚେନ୍ ଓ ମୁଦି ଲୁଟି ନେଇଛି ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଲୋକନାଥପୁରର ସୁବ୍ରତ ପାଢ଼ୀ। ସୁବ୍ରତ ଭୁବନେଶ୍ୱରକୁ ଏକ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲେ। ଗତକାଲି ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଫେରିବା ନିମନ୍ତେ ବରମୁଣ୍ଡା ବସଷ୍ଟାଣ୍ଡରେ ଏକ ବସ୍ରେ ଚଢ଼ିଥିଲେ। ଏହି ସମୟରେ ଆଉ ଜଣେ ଯୁବକ ସୁବ୍ରତଙ୍କ ସହ ସାକ୍ଷାତ ହୋଇଥିଲେ। ସମ୍ପୃକ୍ତ ଯୁବକ ଜଣକ ବାଙ୍ଗାଲୁରୁ ବ୍ରହ୍ମପୁରକୁ ଫେରୁଥିବା ସୁବ୍ରତଙ୍କୁ କହିଥିଲେ। ଏହା ସହିତ ସେ ହୋଟେଲରେ ଜଣେ ରୋଷେଇଆ ବୋଲି ମଧ୍ୟ ନିଜ ପରିଚୟ ଦେଇଥିଲେ। ଏହାପରେ ସୁବ୍ରତ ମଧ୍ୟ ସମ୍ପୃକ୍ତ ଯୁବକଙ୍କ ଫୋନ ନମ୍ବର ମାଗିଥିଲେ। କିଛି ସମୟ ପରେ ଉଭୟ ବସ୍ର ସ୍ଲିପର ସିଟ୍ରେ ବସିବା ପରେ ସମ୍ପୃକ୍ତ ଯୁବକ ଜଣକ ସୁବ୍ରତକୁ ଏକ ଅମୁଲ କୁଲ ଖୋଲିକି ଦେବା ସହ ନିଜେ ମଧ୍ୟ ଅମୁଲ କୁଲ ପିଇଥିଲେ। ଅମୁଲ କୁଲ ପିଇବାର କିଛି ସମୟ ପରେ ସୁବ୍ରତ ଅଚେତ ହୋଇଥିଲେ। ଏହାକୁ ଦେଖି ଯୁବକ ଜଣକ ସୁବ୍ରତଙ୍କ ସୁନା ଚେନ୍ ଏବଂ ମୁଦି ବାହାର କରି ନେଇଯାଇଥିଲେ। ସୁବ୍ରତ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ନିକଟରେ ଓହ୍ଲାଇବା ପରେ ଏକ ଅଟୋ ଯୋଗେ ରେଳ ଷ୍ଟେସନରେ ପହଞ୍ଚିଥିଲେ। ସେଠାରୁ ନିଜ ମୋଟରସାଇକେଲରେ ଘରକୁ ଯାଉଥିବା ବେଳେ ବିଜିପୁର ଛକରେ ସ୍ୱାସ୍ଥ୍ୟ ଖରାପ ହେବା ଯୋଗୁଁ ଗାଡ଼ି ରଖି ସେଠାରେ ବସିବା ପରେ ପୁଣି ଅଚେତ ହୋଇଯାଇଥିଲେ। ଅଚେତ ହେବାର କିଛି ଘଣ୍ଟା ପରେ ତାଙ୍କ ପରିବାର ଲୋକେ ସୁବ୍ରତକୁ ଫୋନ କରିବା ପରେ ସେ ନିଜ ସ୍ୱାସ୍ଥ୍ୟ ଭଲ ନଥିବା ଓ ବିଜିପୁର ନିକଟରେ ରହିଥିବା କହିଥିଲେ। ସୁବ୍ରତଙ୍କ ପରିବାର ଲୋକେ ପହଞ୍ଚି ଦେଖିଲା ବେଳକୁ ତାଙ୍କର ସୁନା ଚେନ୍ ଓ ମୁଦି ନଥିଲା। ଏନେଇ ବୈଦ୍ୟନାଥପୁର ଥାନାରେ ତାଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ସୁବ୍ରତକୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସୁବ୍ରତ ବ୍ରହ୍ମପୁର ଏମକେସିଜି ମେଡିକାଲର ମେଡିସିନ ୱାର୍ଡରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସମ୍ପୃକ୍ତ ଯୁବକ ଜଣକ ସୁବ୍ରତକୁ ଯେଉଁ ଫୋନ ନମ୍ବର ଦେଇଥିଲେ, ତାହା ବନ୍ଦ ରହିଥିବା ବେଳେ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଏକ ବଡ଼ ଖବର ଆସି ପହଞ୍ଚୁଛି। ଆସନ୍ତା 6ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। 3 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। 6ରୁ 9 ତାରିଖ ଯାଏଁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରଥଯାତ୍ରାରେ ଯୋଗ ଦେବା ନେଇ ମଧ୍ୟ ସୂଚନା ରହୁଛି। ଏଣୁ 6ରୁ 9 ଅର୍ଥାତ୍ 3 ଦିନିଆ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଆସନ୍ତା 6 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 6ରୁ 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ସାମିଲ ହେବେ ଏବଂ ଆଗକୁ ରଥଯାତ୍ରା ରହିଛି। ରଥଯାତ୍ରାରେ ମଧ୍ୟ ରାଷ୍ଟ୍ରପତି ଯୋଗ ଦେଇପାରନ୍ତି, ଏଭଳି କିଛି ସୂଚନା ମିଳୁଛି। ତେଣୁ ଆସନ୍ତା 6 ତାରିଖରେ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସୁଛନ୍ତି। 3 ଦିନିଆ ରହଣି ରହୁଛି। 3 ଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 6ରୁ 9 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ ରାଷ୍ଟ୍ରପତି। ତମାମ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। 3 ଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆଗକୁ ରଥଯାତ୍ରା ରହିଛି। ଜୁଲାଇ 7ରେ ହେଉଛି ରଥଯାତ୍ରା ଏବଂ ରଥଯାତ୍ରାରେ ମଧ୍ୟ ଯୋଗ ଦେଇପାରନ୍ତି ମହାମହିମ ରାଷ୍ଟ୍ରପତି, ଏନେଇ ସୂଚନା ରହୁଛି। ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଦୁଷ୍ମନ୍ତ, କ'ଣ ସୂଚନା ରହୁଛି ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ?
ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ ଆସନ୍ତା 6 ତାରିଖରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିପାରନ୍ତି ଏବଂ ତାଙ୍କର ଏହି ଗସ୍ତ କାଳ 3 ଦିନ ରହିବ, ଅର୍ଥାତ୍ 3 ଦିନିଆ ଓଡ଼ିଶା ଗସ୍ତରେ ଆସିପାରନ୍ତି। ଆପଣ ଜାଣିଥିବେ ଯେ ଆସନ୍ତା 7 ତାରିଖରେ ଯୋଉ ଘୋଷଯାତ୍ରା ରହିଛି ଏବଂ ଇଏ ବିଶ୍ୱର ସବୁଠାରୁ ବଡ ଯାତ୍ରା କହିଲେ ଅତ୍ୟୁକ୍ତି ହେବନି। ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ଚତୁର୍ଦ୍ଧା ମୂର୍ତ୍ତି ରଥଯାତ୍ରାରେ ମାଉସୀ ମା ମନ୍ଦିର ଯିବେ ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ରଥ ଟାଣିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ରହିଛି, ଯାହା ସରକାରୀ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲି ଡିକ୍ଲେୟାର ହେଇନଥିଲେ ମଧ୍ୟ ବିଶେଷ ସୂତ୍ରରୁ ଯାହା ଖବର ରହିଛି, ରଥଯାତ୍ରା ସମୟରେ ଦ୍ରୌପଦୀ ମୁର୍ମୁ ରଥ ଟାଣିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରଥମ ଥର ପାଇଁ ହେବ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଘୋଷଯାତ୍ରାରେ ସାମିଲ ହେବେ ଏବଂ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ରଥ ଟାଣିବେ, ଯାହା ସୂଚନା ଆସିଛି। ତେଣୁ ଏହାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ଭାବରେ କିଛି ଘୋଷଣା କରାଯାଇ ନଥିଲେ ମଧ୍ୟ ଯାହା ଦିଲ୍ଲୀ ସୂତ୍ରରୁ ଆମ ପାଖରେ ଖବର ରହିଛି, ଆସନ୍ତା 6 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ। ଯେହେତୁ 7 ତାରିଖରେ ଘୋଷଯାତ୍ରା ଏବଂ ସେହି କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ ଏବଂ ତା ସହିତ ଅନ୍ୟ ଏହି 3 ଦିନିଆ ରହଣି ସମୟରେ ଓଡ଼ିଶାରେ ବିଭିନ୍ନ ଜାଗାରେ ଅର୍ଥାତ୍ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଦ୍ରୌପଦୀ ମୁର୍ମୁଙ୍କର। ଏବଂ ବଡ କଥା ରହୁଛି ଯେ ହୁଏତ ଭାରତୀୟ ଜନତା ପାର୍ଟିର ଅନ୍ୟ ଶୀର୍ଷସ୍ତରୀୟ ନେତା ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ରହିଛି ଦିଲ୍ଲୀ ସୂତ୍ରରୁ। ତେଣୁ ଇଏ ବିଶେଷ ଗୁରୁତ୍ୱପୂର୍ଣ୍ଣ, ଏଇ ବର୍ଷର ରଥଯାତ୍ରାଟି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଏବଂ ତା ସହିତ ଯଦି ଆମେ କହିବା କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏହି ରଥଯାତ୍ରାକୁ ପରିଚାଳନା କରାଯିବ, ସେଥିପାଇଁ ସରକାର ବ୍ୟାପକ ଭାବରେ ପଦକ୍ଷେପ ନେଉଛନ୍ତି ଏବଂ ଏହି କ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ ଏବଂ ତା ସହିତ ଯାହା ସୂଚନା ରହିଛି ରଥଯାତ୍ରାରେ ସାମିଲ ହେଇ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ରଥ ଟାଣିବେ। ନିଶ୍ଚିତ ଭାବରେ ଇଏ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ପାଇଁ।
ବିଲକୁଲ, ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା। ଏବଂ ଆସନ୍ତା 6ରୁ 9 3 ଦିନିଆ ଗସ୍ତରେ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଏହି 3 ଦିନିଆ ରହଣି ଭିତରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ, ତା ସହିତ ରଥଯାତ୍ରାରେ ମଧ୍ୟ ସାମିଲ ହେବେ। ଶ୍ରୀ ଜଗନ୍ନାଥଙ୍କ ରଥକୁ ଟାଣିବେ ମହାମହିମ ରାଷ୍ଟ୍ରପତି, ଏନେଇ ସୂଚନା ଦିଆଯାଇଛି। ଧନ୍ୟବାଦ ଦୁଷ୍ମନ୍ତ।